ମାନେ ଦେଢ଼ ମାସର ତପସ୍ୟା ମାନେ ଲାଗିଲା ଯେମିତି ମାନେ ସକ୍ସେସ୍ ହେଲା। ଆମେ ଯେବେ କରିକି ଗୋଟେ ଦେଇକି ଆସିଥିଲୁ ମାପ ତାଙ୍କୁ, ମାନେ ସେତେବେଳେ ମାନେ ଲାଗିଥିଲା, ତାପରେ ଅପେକ୍ଷା କରି କରି ପାଗଳ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ତ ଆଶା କରୁଛି ଆମର ସବୁ ଭିଉଅର୍ସ ମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ରବିବାର। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅନ୍ଧାର ଅଛି। ତ ଅନ୍ଧାର ଏଥିପାଇଁ ଅଛି କାହିଁକିନା ମୋ ଝିଅ ସେପଟେ ରୁମ୍ରେ ଶୋଇଛି, କାହିଁକିନା ବିଶ୍ୱ ଯାଇଛନ୍ତି ମାର୍କେଟ ଏବେ। ତ ସିଏ ସେପଟେ ଶୋଇଛି, ମୁଁ ଏପଟେ କଥା ହେଉଛି, ନହେଲେ ସେ ଉଠି ପଡ଼ିବ। ଯଦି ଏପଟେ ଲାଇଟ୍ ଦେଲି ତ ସେପଟେ ରୁମ୍ରେ ଟିକେ ଲାଇଟ୍, ଯଦି କବାଟଟା ବନ୍ଦ ଥିଲେ ବି ତଳପଟେ ଲାଇଟ୍ ପଡ଼ିଲେ ସେ ଉଠି ପଡ଼ିବ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଜଷ୍ଟ। ଏବେ ଟାଇମ୍ ହେଲାଣି 12ଟା ହେଇଗଲାଣି। ମାନେ ଆଜି ରବିବାର, ତ ସକାଳୁ ବହୁତ ସାରା ଘରେ କାମ ଥାଏ, ମାନେ ଡଷ୍ଟିଂ କାମ ଗୁଡ଼ା ଘରେ ବହୁତ ହୁଏ। ମାନେ ସବୁ ଜିନିଷପତ୍ର ଜିନିଷ ରଖିଛି ସବୁ କ୍ଲିନ୍ କରିବା, କାହିଁକିନା ଆଉ ସପ୍ତାହରେ ସେମିତି ଟୋଟାଲି ମାନେ ଟାଇମ୍ ହୁଏନି କରିବା ପାଇଁ। ଛୁଆ ପାଇଁ ଥିଲେ ଆପଣମାନେ ଜାଣିଥିବେ କେତେ ସାରା କାମ ଥାଏ। ତ ସେସବୁ କାମ ସାରୁ ସାରୁ ଆମେ ତେଲ ଟିକେ ଲଗାଇ ମୁଁ ଚୁଟିରେ ସପ୍ତାହକୁ, ନହେଲେ ମଝିରେ ଗୋଟେ ଦିନ ଧୁଏ, ୱିକ୍ ଡେଜ୍ରେ ଧୁଏ, କିନ୍ତୁ ଯେମିତି ଖାଲି ଡାଇରେକ୍ଟ ଧୋଇଦିଏ, ଟାଇମ୍ ହିଁ ହୁଏନି। ତ ସେଇଥିପାଇଁ ଏବେ ମାନେ ତେଲ ମସାଜ କରିଥିଲି, ସକାଳୁ 7ଟା ଉଠି ତେଲ ମସାଜ କରିଦେଇଥିଲି। ତ ଏବେ ଧୋଇକି ଆସିଲି। ତ ଏବେ ଯାଉଛି ରୋଷେଇ କରିବି। ବିଶ୍ୱ ଯାଇଛନ୍ତି ବାହାରକୁ, କ'ଣ ପନିପରିବା ଆଣିବେ। ପିହୁ ପାଇଁ ଆପେଲ୍ ସରିଯାଇଛି, ଆପେଲ୍ ଆଣିବେ, କାହିଁକିନା ମୁଁ ତାକୁ ଆପେଲ୍ କାଟିକି ଯେଉଁ ଖାଉଛି, ଖିଚୁଡ଼ି ଖାଉଛି, ବହୁତ ସାରା ଭେଜିଟେବଲ୍ସ, ମୁଁ ସେ ଆପେଲଟାକୁ ଡାଇରେକ୍ଟ ଏମିତି ସିଝେଇକି ଦେଲେ ଖାଉନି। ତ ମୁଁ ତାକୁ କ'ଣ କରୁଛି, ସେ ଭେଜିଟେବଲ୍ସରେ ପକେଇ ଦେଉଛି, ସେ ଖାଇଦେଉଛି। ସେ ଯାଇଛନ୍ତି ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ଆଜି ରୋଷେଇ ହେବ ଏଇଟା ଭେଣ୍ଡି ସୋରିଷ ମସଲା କରିବି ଆଉ କଲରା ଆଳୁ ଭର୍ତ୍ତା। ତ ଏଇଠି ମୁଁ ପେଷ୍ଟ ମାନେ ବିଶ୍ୱଜିତ କରିକି ଯାଇଛନ୍ତି ପେଷ୍ଟଟା, ଯେଉଁ ସୋରିଷ ଆଉ ଇଏ ଯେଉଁ ପେଷ୍ଟ ଆମର ହୁଏ, ତ ସେଇଟା ମୁଁ କ'ଣ କରେ, ଏମିତି ସପ୍ତାହକୁ ବନେଇ ଦିଏ। ମାନେ ବନେଇଦେଲେ 10 ଦିନ ଆରାମସେ ପଳେଇବ, ତ ଆଉ ଟେନସନ୍ ନାହିଁ। ଏମିତି 10 ଦିନ ଆମେ ଆରାମସେ ହେଇଯିବ। ଆଉ ଆମେ ଅଦା ରସୁଣ ମାନେ ଇଏଠୁ ବେଶୀ ଭଲ ପାଉ ଖାଇବା ପାଇଁ, ଇଏ ମାନେ ସେ ଯେଉଁ ସୋରିଷ ମସଲା ତରକାରୀ ଖାଇବା ପାଇଁ ବହୁତ ଭଲ ପାଉ। ତ ଆପଣମାନେ ଦେଖିପାରୁଥିବେ ମୁଁ ଚୁଟି ଧୋଇକି ଆସିଛି, କିଛି ବି ଲଗେଇନି, କାହିଁକିନା ମୁଁ ଏବେ ପ୍ଲାନ୍ କରିଛି କି ମାନେ ସବୁ ସରିଲା ପରେ ଟିକେ ଫେସ୍ ପ୍ୟାକ୍ ଲଗେଇକି ବସିବି। ଆଉ ତ ଦେଖାଯାଉ, ଚାଲନ୍ତୁ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ପିହୁ କାଇଁ, ମୋ ଧନଟା କାଇଁ, ମୋ ଧନଟା କାଇଁ? ଶୋଇଥିଲା ଗାଧେଇକି, ସଜବାଜ ହେଇନି, ସଜବାଜ ହବ। ତା ପିଠି ଗୋଟେ ନାଲି ନାଲି ଏଠି କ'ଣ ହେଇଯାଇଛି, କ'ଣ ହେଇଯାଇଛି ଏଠି ମାମା? ନିଦରେ ଟଳ ଟଳ ହଉଛି ସେ, ଦେଖୁନା। ଡାଡା ମାର୍କେଟ ଏକା ପଳେଇଥିଲେ, ତତେ ନେଲେନି ଆଜି। ଧୋ ତାକୁ, ଧୋ ତାକୁ, ଧୋ ତାକୁ।
ଦାଦା ଯାଇଥିଲେ ମୋ ପାଇଁ ୱାଟରମେଲନ ଆଣିବାକୁ। ମୁଁ ଖାଇବି।
ଆଣିଛ କି ତୁମେ?
ଆଉ ଆଉ ମୋ ପାଇଁ ଟିକେ ୱାଟରମେଲନ ଦାଦା ଆଣିଲେ ମୁଁ ଟିକେ ଖାଇବି ୱାଟରମେଲନ।
ଆଣିଛ? ଏ ତତେ ବୋତଲରେ ପୁରେଇକି ତତେ ଦବା ନା ଚାମଚ ଦେଇଦେଲେ ପିଇଦବ ଟିକେ ଟିକେ। ୱାଟରମେଲନ ଜୁସ୍ ପିଇବୁ? ମାମା କାଇଁ, ମାମା କାଇଁ? ସେଠି ଦେଖିଲୁ କାଇଁ? ଗଧ ଗଧ କାଇଁ?
ଗଧ ଉଠି ଉଠି।
ଜହ ଜଗ ଜହ ଜଗ ଜହ ଜଗ ଜହ ଜଗ ଜହ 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 ଜହ। ଜୋରସେ ନିଦ ଥିଲା।
ଗଧ ଉଠ।
ମୁଁ ଯାଉଛି ବୁଲି, କିଏ ଯିବ?
ଆମେ ଯିବା।
ହେଇଯିବ।
ତମେ ତ ଦାଦା ବାହାରିଲେନି, ତମେ କେମିତି ଯିବ ଏକା ବୁଲି?
କାଇଁ, ମୁଁ ଏକା ଯାଇପାରିବିନି।
କହିଦିଅ।
ମୁଁ ଏକା ଯାଇପାରିବିନି। ଓ ସାଙ୍ଗ ହେଇକି ଯିବା। ଜହ ଜଗ ଜହ ଜଗ ଜହ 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 ଜହ। ହସୁଛି ଟିକେ ଟିକେ, ଦେଖ। ଜହ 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 ଜହ। ଉଲେଇବନି ଗଧ ଗଧ। ହଁ।
ଗଧ ଉଠ।
କଣ କହୁଛୁ? ହଁ ହଁ, ଓ ଲୋ, ଏଠି ମୋ ଶୂନ୍ୟ କି ହେଲେ ବୋପାଲୋ କି
ଲାଗୁନି।
ଇଏ କି ଏଠି କୁଆଡ଼େ ଆସିଲୁ?
ତମର କଣ ରୋଷେଇ ଚାଲିଛି, ଦେଖିବାକୁ ଆଇଛି ଟିକେ।
ଆଜି ଭେଣ୍ଡି ତରକାରୀ ହଉଛି, ଆଜି ଆଇଁଷ ନାହିଁ, ଆଜି ସାଧା ଖାଇବା ହଉଛି। ଦାଦା କ'ଣ ଆସ୍ତେ ଆସ୍ତେ କାନରେ କହୁଛନ୍ତି? ହଁ ବୋଲେ ବୋପାଲୋ, ସେ ଖାଇବନି, ସେ କହୁଛି ମୁଁ ଖାଇବିନି। ତ ଏଇଥିରେ ମୁଁ 2 3ଟା ଟମାଟର ପକେଇଛି, କାହିଁକିନା ଖଟା ହେବା ପାଇଁ। ତାହେଲେ ଏଇ ଯେଉଁ ଆମ୍ବୁଲଟା ଆପଣମାନେ ଦେଖୁଛନ୍ତି, ଆମ୍ବୁଲ ମାନେ କ'ଣ କହିବି, ଏଇଟା ବୋଧେ କେଉଁ ଆମ୍ବୁଲ ତିଆରି ହେଇଛି, ଜମା ବି ମାନେ ଟୋଟାଲି ଖଟା ନାହିଁ। ତ 2 3ଟା ପକେଇଦେଲେ ଖଟା ଲାଗିବନି, ଖାଲି ଖାଇ ହେଇଯିବ। ଖାଇ ଦେଖୁନ।
କାକୁଡ଼ି ଆମ୍ବ।
କାକୁଡ଼ି ଆମ୍ବ ବୋଧେ କୁହନ୍ତି ନା? ହଁ, ଜମା ଖଟା ନାହିଁ। କଲରା ଆଳୁ ସିଝେଇକୁ ବସେଇ ଦେଇଛି, ହେଇଯାଉ।
ତେଲଟା ପୁରା ଗରମ ହେଇଗଲାଣି। ମୁଁ ଏଥିରେ ଜିରା ଆଉ କଞ୍ଚା ଶୁଖିଲା ଲଙ୍କା ପକାଉଛି। ମାନେ କଲରା ଭର୍ତ୍ତା ପାଇଁ ମୁଁ ମାନେ ପିଆଜ ବି ପକେଇ ପାରେ। ମୁଁ ଏଠି ରସୁଣ ଛେଚା ନେଉଛି, କାରଣ ରସୁଣ ଛେଚାଟା ପଡ଼ିଲେ ବହୁତ ବଢ଼ିଆ ବାସେ। ମୁଁ ରସୁଣ ଛେଚା ପକାଉଛି। ତାପରେ ଏଇଟା ହେଲା ଟମାଟର। ଟମାଟରଟା ପକେଇଲେ ବଢ଼ିଆ ଖଟା ଖଟା ଲାଗିବ। ମୁଁ ଟମାଟର ଗୋଟେ କାଟିଛି ଏଠି। ଏବେ ଟିକେ ଲୁଣ ଦେଇଦେବି। ଲୁଣଟା ଦେଲେ ଟମାଟର ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠି ବିଶେଷ ବାସନ ଧୋଉଛନ୍ତି, କାହିଁକିନା ଦ୍ୱିପହର ବାସନ ଦାୟିତ୍ୱଟା ତାଙ୍କୁ ମୁଁ ଦେଇଦେଇଛି, କାହିଁକିନା ସକାଳ ବାସନ ମୋର, ଦ୍ୱିପହର ଦାୟିତ୍ୱଟା ତାଙ୍କୁ ଦିଆଯାଇଛି।
ଆଉ କଣ?
ମାନେ ଗୋଟେ ଥର ବାସନ ଧୁଆ ସରିଲାଣି, ଆଉ ଗୋଟେ ଫେଜ ବାସନ ଧୁଆ ଚାଲିଛି ଏଠି।
ଆଜି ସଣ୍ଡେ ନା?
ଆଜି ସଣ୍ଡେ ନା? ନା, ସଣ୍ଡେ କାହିଁ, ତମେ ସବୁଦିନ କର।
ହଁ, ସେଟା ବି।
ଲଞ୍ଚ ପରେ ଯାହା ବି ବାସନ ରୁହେ ସେ ଧୋଇ ଦିଅନ୍ତି। ମାନେ ଯେବେଠୁ ଲକଡାଉନ ହେଲାଣି, ସଣ୍ଡେ ନୁହଁ, ଯେବେଠୁ ଲକଡାଉନ, ମାନେ ଲକଡାଉନ ଥିଲା, ଯୋଉ ଅଫିସ ବନ୍ଦ ହେଇଥିଲା, ସେବେଠୁ ବିଶ୍ୱଜିତ ଧୁଅନ୍ତି। ସକାଳ ଯେତିକି ବାସନ ଆଉ ରାତିର ଯେତିକି ବାସନ ପଡ଼ିଥାଏ ମୁଁ ଧୁଏ। ଆଉ ୟାର ବି ଖାଇବା ସରିଲାଣି, କ'ଣ କରୁଛି ଦେଖ ଏଇଠି। ମାନେ କପ୍ କେକ୍ ସିଏକୁ ଧରିକି ତାକୁ ଖାଇଦେଲାଣି ଦେଖ। ଆଜି କିଏ ଦହିବରା ଖାଇବାକୁ ଯିବ? ହଁ, କିଏ ଖାଇବ ଦହିବରା? ଅନେଇଲୁ, ତା କାମ ଚାଲିଛି। ଟମାଟରଟା ହେଇଗଲାଣି ପୁରାପୁରି। ଟମାଟରଟା ହେଇଗଲା ପରେ ମୁଁ ଏଇଟାକୁ ପକେଇଦେବି। ଆଉ ଏଇଠି ପୁରା ରେଡ଼ି ହେଇଛି ଆମର ଇଏ ଭେଣ୍ଡି ଯେଉଁ ସୋରିଷ ମସଲା ବେସର ବାଲା ରେଡ଼ି ହେଇଛି। ଏଇଟା ରହିଲା ଭାତ। ଆଉ ବଢ଼ି ଦୁଇଟା ଖାଲି ଭାଜିଦେବି। ବଢ଼ିଟା ଛାଣିଦେବି, ବଢ଼ିଆ ଲାଗିବ ଖାଇବା ପାଇଁ।
ହଁ,
ବଢ଼ି ଦୁଇଟା ମୁଁ ଛାଣିଦେବି ଖାଇବା। ଆଉ ତ ଏଇଟା ରହିଲା ଆଜିର ଖାଇବା। ଏଇଟା ଅଛି ଭେଣ୍ଡି ବେସର, ଏଇଟା ଭର୍ତ୍ତା ହେଇଗଲା। ଏଇଠି ବଢ଼ି ଦୁଇଟା ଲାଷ୍ଟ ଭାଜିଛି, ପିଆଜ ଦୁଇଟା ଆଣିଛି। କିନ୍ତୁ ପିଆଜ ଖାଇଲେ ଗୋଟେ କ'ଣ ହୁଏ ନା, ପାଟି ବହୁତ ଗନ୍ଧ କରେ ନା?
ବଟ୍ ବ୍ଲଡ୍ ହୁଏ।
ବ୍ଲଡ୍ ହୁଏ କି ପିଆଜରୁ?
ହଁ,
ଆରେ ସିଓର?
ମତେ ଯେତିକି ଜଣା ଅଛି, ମତେ ଲାଗୁଛି ପିଆଜରୁ ବ୍ଲଡ୍ ଜେନେରେସନ୍ ହୁଏ ବୋଲି।
ଆରେ ତମ ପଛରେ ସେ ଯୋଉ କବାଟଟା ଖୋଲା ହେଇଛି, ଲାଇଟ୍ଟା କେତେ ପଡୁଛି। ଇଏ ହେଲା ବିଶ୍ୱଜିତଙ୍କ ଥାଳି। ଆଉ ଗୋଟେ ଚକ୍କର କାଟୁଛି ଚାରିପଟେ। କାଟ ତ ସେଠି ଚକ୍କର।
ତାକୁ ଆଣ, ତାକୁ ଆଣ ବୋଲି।
ଏଠି ଆଇଲୁ, ମୁଁ ଖାଇସାରି ସଜେଇଦେବି, ବୁଲିଯିବା। ସେ କୁଆଡ଼େ ପଳେଇଲାଣି ସିଆଡ଼େ।
ସେ ସେଇଠି।
ସେ ଯାଅ, ସିଏ ପୁରା ମାନେ ଆମେ ଖାଇବାକୁ ବସିବୁ ମାନେ ସିଏ ପୁରା ପାଗଳ। ଖାଅ ତମେ, ଷ୍ଟାର୍ଟ କର।
ହଁ, 25 କିଲୋମିଟର ପାଖାପାଖି।
ତ ବାଙ୍ଗାଲୋରରେ ମାରାଥଲି ଗୋଟେ ପ୍ଲେସ୍ ଅଛି, ଯୋଉଠି ମାନେ ଓଡ଼ିଆ ତ ବହୁତ ରୁହନ୍ତି। ଯଦି କିଏ ବାଙ୍ଗାଲୋର ରହୁଛନ୍ତି ଜାଣିଥିବେ, ତାହେଲେ ଆମେ ସେଇଠିକି ଯିବୁ। ମାନେ ଦହିବରା ସେଠି ମିଳେ, ପୁରା କଟକ ଷ୍ଟାଇଲ୍ ଦହିବରା ସେଠି ମିଳେ। ତ ସେଇଟା ଖାଇବୁ, ସେଠି ଯିବୁ। ତାପରେ ସେପଟେ ଯିବାର ବି କାରଣ କ'ଣ କି ଏଠୁ ସେଟା ହେଉଛି 25 କିଲୋମିଟର ମାନେ ଡିଷ୍ଟାନ୍ସ ସେଠୁ ହବ।
ହୁଁ।
ତ ଯିବୁ କ'ଣ ପାଇଁ ନା ପିହୁର ଗୋଟେ ମାନେ ପାଦ ଆଉ ତା ହାତର ଗୋଟେ ମାନେ ସେ ଯୋଉ ହ୍ୱାଇଟ୍ ସିମେଣ୍ଟରେ କରି କ'ଣ କରନ୍ତି, ଇମ୍ପ୍ରେସନ୍ କୁହନ୍ତି ତାକୁ। ମୁଁ ଆଜି ଆଣିଲେ ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆମେ ସେଇଠି କରିଥିଲୁ। ତ ହେଇଗଲାଣି, ଆମେ ଫେବୃଆରୀ 1ରେ ବୋଧେ ଯାଇଥିଲୁ।
ହୁଁ, ଫେବୃଆରୀ ଫାଷ୍ଟ ୱିକରେ।
ଫେବୃଆରୀ ଫାଷ୍ଟ ୱିକ୍ରେ, 1 ତାରିଖ, ଫେବୃଆରୀ 1 ତାରିଖ ଦିନ ହିଁ ଯାଇଥିଲୁ। ତ ତାପରେ ସେଇଟା ମାନେ ହେଇ ଦେଢ ମାସ, ଦେଢ ମାସ କୋଉଠି, ହଁ ଦେଢ ମାସ ପାଖାପାଖି। ଆଜି 14 ତାରିଖ ହେଲାଣି ନା, ତ ଦେଢ ମାସ ଲାଗିଲା ସେଇଟା ବନେଇବା ପାଇଁ।
ଦେଢ ମାସ ହେଲାଣି।
ତ ସେଇଟା ସେ ଆଜି ଦେଇଛି, ମାନେ କରିଦେଇଛନ୍ତି, କହିଛନ୍ତି ହେଇଯାଇଛି, ଆସି ନେଇଯିବ। ତ ଆମେ ସେଇଠିକି ଯିବୁ। ତାଙ୍କରି ଘର ମାନେ ଜଷ୍ଟ ଦେଢ କିଲୋମିଟର କି 1 କିଲୋମିଟର ଡିଷ୍ଟାନ୍ସ ହବ ବୋଧେ।
ହଁ, ତାଙ୍କ ଘର ପାଖରୁ 1 କିଲୋମିଟର ପାଖାପାଖି ସେଇଠି ଅଛି ଗୋଟେ ଓଡ଼ିଆ ଦୋକାନ ଅଛି ଗୋଟେ।
ପାଖାପାଖି ସେଇଠି ହବ। ତ ସେଇଠୁ
ତ ସେ ବହୁତ ବଢ଼ିଆ ଦହିବରା, ମିଠା ଫିଠା ବହୁତ ସାରା ବନାନ୍ତି।
ମାନେ ପୁରା କଟକ ଷ୍ଟାଇଲ୍। ଆଉ ଗୋଟେ ଅଛି, ସେଟା କୋଉଠି ଅଛି, ଗୋଟେ ବହୁତ ବେକାରିଆ ଲାଗେ।
ହଁ, ଆଉ ଗୋଟେ ଅଛି ବ୍ରାଣ୍ଡ ଫ୍ୟାକ୍ଟ୍ରି ସାମ୍ନାରେ, ସେଇ ମାରାଥାଲିରେ, ବଟ୍ ସିଏ ଏତେ ଭଲ ନୁହେଁ।
ବ୍ରାଣ୍ଡ ଫ୍ୟାକ୍ଟ୍ରି, ସେ ମାରାଥାଲି ବ୍ରାଣ୍ଡ ଫ୍ୟାକ୍ଟ୍ରି। ମାନେ ଦହିବରା ବହୁତ ହି ବେକାରିଆ ସେ ଦିଅନ୍ତି। ମାନେ ଆଉ ସବୁ ଭଲ ଲାଗେ ତାଙ୍କର, କାହିଁକିନା ଦହିବରା ଭଲ ଲାଗେନି। ଆଉ ତାପରେ ଏଇଠି ଆମ ସାଙ୍ଗ ଜଣେ ଅଛି, ତ ସିଏ ମାନେ କହିଯାଇଥିଲେ ସେଟା କୋଉ ଏରିଆ ହବ ମାରାଥାଲି, ଗୋଟେ ଭଲ ଦହିବରା ମିଳେ ଆମେ।
ସେଟା ଶିରିଡ଼ି ସାଇବାବା ମନ୍ଦିର ପାଖାପାଖି।
ଯଦି ଜାଣିଥିବେ ଆପଣମାନେ ମାରାଥାଲି ରହୁଥିବେ।
ଆଉ ସେଟା ହଉଛି ଆକ୍ଚୁଆଲି ପୁନ୍ଦମଲ୍ଲୀ ଗେଟ୍ ଶିରିଡ଼ି ସାଇ ମନ୍ଦିର ଅଛି ପାଖରେ, ମନ୍ଦିର ପାଖରେ, ଜଷ୍ଟ ମନ୍ଦିର ପାଖରେ।
ହୁଁ ଆଉ ପୁରା ପିଓର, ମାନେ ପୁରା କଟକ ସହିତ ଦହିବରା ସେଠି। ଆଉ ତାପରେ ଯୋଉ ମିଠା ରସାବଳିକୁ ସେ ଯୋଉ ମିଳେ, କ'ଣ କୁହନ୍ତି ତ, ରାବିଡ଼ି, ରସାବଳି ରାବିଡ଼ି ଏତେ ପିଓର।
ରାବିଡ଼ି।
ପଇସା ଟିକେ ଅଧିକା କିନ୍ତୁ ଟେଷ୍ଟ ମାନେ ବହୁତ ଏ କ୍ଲାସ୍ ଟେଷ୍ଟ, ବହୁତ ବଢ଼ିଆ।
ଏ କ୍ଲାସ୍ ଟେଷ୍ଟ, ବଢ଼ିଆ।
କୁଆଡ଼େ କୁଆଡ଼େ ଚାଲିଲୁ କୁଆଡ଼େ? ଏ ଖେଳନା ସବୁ ଏଠି କିଏ ଫୋପାଡ଼ିଛି? କିଏ ଗୋଟେ ସବୁ ଘରେ? ହଁ, ଏ ଘର ସାରା ଖେଳନା କିଏ ଫୋପାଡ଼ିଛି? କେତେ ସାରା ଖେଳନା ତାର ସବୁ ଏ ବ୍ୟାଗରୁ କାଢ଼ି ଫୋପାଡ଼ିଛି ସବୁ ଗୁଡ଼ା। କିଏ ପକେଇଛି ଗୋଟେ ସବୁ? ହଁ, ମାଡ଼ କିଏ ଖାଇବ? କୁଆଡ଼େ ଖାଇବ? ଟିକେ ଡାଡାଙ୍କ ପାଖକୁ ଦୌଡ଼ୁଛି ଦେଖ, ତମ ପାଖକୁ ଦୌଡ଼ୁଛି ମୁଁ ଗାଳି ଦେଲା ବେଳକୁ। କୁଆଡ଼େ କୁଆଡ଼େ କୁଆଡ଼େ? ହଁ, କୁଆଡ଼େ ଦୌଡ଼ୁଛୁ? କ'ଣ ଛାନିଆ ମାନେ ଦୌଡ଼ୁଛୁ ଆମ ପାଖକୁ? ଯାଇପାରୁନି, ଗାଡ଼ିଟା ମଝିରେ ଫସି ଯାଇଛି, ଯାଇପାରୁନି, ସେ ଦୌଡ଼ୁଛି ଦେଖ। ମାଡ଼ ଖାଇବୁ? କିଏ ପକେଇ ଜଣ ସବୁ ଏଠି ସବୁ କିଏ ଅଳିଆ କରିଛି ସବୁ ଘର ସାରା? ହଁ,
ମିଶିକି ଉଠେଇଦବୁ।
ଡାଡରେ ତମର ମିଶିକି ଉଠେଇଦବ। ମାଡ଼ ଦିଅ ଯାହା ଖାଇବ। ତ ଦୌଡ଼ୁଛି ତମ ପାଖକୁ, ଛାନିଆ ବନେଇକି ପଳଉଛି। ତ ଏଇଠି ଆମେ ରେଡି ହେଇଗଲୁ। ବିଶ୍ୱଜିତ ଆଉ ପିହୁ ତଳେ ଅଛନ୍ତି, ଲିଫ୍ଟ ଆସୁଛି, ଲେଟ୍ ହେବ, ମୁଁ ପାହାଚ ବାଟେ ପଳାଏ। ତ ବାହାରୁ ବାହାରୁ ପୁରା 4:30 5ଟା ହେଇଗଲାଣି, 4:30 5ଟା ହେଇଗଲା। ମାନେ ଖାଇ ପିଇ ଦେଇକି ଆମେ ଶୋଇ ପଡ଼ିଥିଲୁ ସବୁ। ତ କେତେବେଳେ 5ଟା ହେଇଗଲା ଆମେ ଜାଣିପାରିଲୁନି। ତାପରେ ବିଶ୍ୱଜିତ ଗାଡ଼ିଟା ପୋଛିବା ପାଇଁ ତଳକୁ ଆସିଥିଲେ ଆଉ ବିହୁକୁ ବି ନେଇ ଆସିଛନ୍ତି। ମୁଁ ବାହାରୁଥିଲି ଏବେ ତ ଆସିଗଲି। କାଇଁ ଆମମାନଙ୍କ ପ୍ଲାନ୍ ଥିଲା ମାନେ 4ଟା ବେଳେ କି 4:15 ବେଳେ ବାହାରିକି ଯିବା ପାଇଁ, କିନ୍ତୁ 5ଟା ହେଇଗଲା ସବୁ ସବୁ ଆମେ 4 ହେଇଗଲା। ତ ସେଥିପାଇଁ ତ ଏଇଠି ରହିଲେ 2 ଜଣ ଯାକ ଆସିଯାଇଛନ୍ତି ଦି ଜାଗା। ଏଇ ଦେଖ, ହଉ ହେ 5:15 ହେଇଗଲା ରେ, ଲେଟ୍ ହେଇଗଲା। କେତେ ଏସି ଦେଇଛ, ବାପରେ ବାପ, ଥଣ୍ଡାରେ ମଲା ମଣିଷ।
ତମେ ରେଡି?
ବାହାରିକି ଯିବା ଚାଲ। ତ ଆପଣମାନେ ପାଖରେ ସେଇଠି ଯାଇ କଥା ହେବି ଆଉ ଦେଖେଇବି କେଉଁଠି କେମିତି କ'ଣ ହେଇଛି ମିଳୁଛି ବାଙ୍ଗାଲୋରରେ ଦହିବରା। ଚାଲନ୍ତୁ ସେଇଠି ଯାଇ କଥା ହେବା। ଟିକେ ଦେଖିଦେଲି ସମସ୍ତଙ୍କୁ ଟିକେ।
ଦେଖିଦିଅ ଭିଉ।
ସିଏ ପୁରା ବିଜି, ଚାଲ ଯିବା। ତ ଏଇଟା ହେଲା ଦୋକାନ। ଭାଇ କେମିତି ଅଛନ୍ତି?
ବଢିଆ।
ତୁଇ କଣ ଖାଇବୁ?
କିଏ କଣ ଖାଇବ କୁହ ମାମା?
ଦିଟା ଦହିବରା ନା?
ହଁ।
ଭାଇନା ଦିଟା ଦହିବରା। ଆଉ ଭାଇନାଙ୍କର ଏଇଟା ହେଲା ବହୁତ ମାନେ ବଢିଆ ଲାଗେ। ଏଇଟା କଣ କୁହନ୍ତି?
ଏଟାକୁ ରସଗୋଲା।
ରସାବଳି। ରାବିଡ଼ି ସହିତ ମାନେ ଇଏ କରିଦିଅନ୍ତି, ବହୁତ ବଢିଆ ଲାଗେ ଏଇଟା। ଆଉ ଦହିବରା ତାଙ୍କର ବହୁତ ସୁନ୍ଦର। ଆଉ କଣ ଖାଇବୁ ମାମା? ମାମା କଣ ଖାଇବ? ଦହିବରା ନା ରସାବଳି ନା ମିଠା ଖାଇବ? ହଁ, ସେ କହୁଛି ହଁ। ଆସିଗଲା। ନେ, ନେ, ନେ। ଆସିଗଲା ଆମ ଦହିବରା। ତ ଏଇଠି ଦେଖିଥାନ୍ତୁ ପୁରା କଟକ ଷ୍ଟାଇଲ ଦହିବରା।
ଦହିବରା
ହଉ, ଏ ରସାବଳି କିଏ ଖାଇବ ଦେଖିବା। ତ ଟିକେ ଦଉନ, ଟିକେ ଦିଅ, ଦିଅ ତାକୁ ଟିକେ ଦିଅ, ଟିକେ ମାନେ ଟିକେ ପଡ଼ିବ ତା ଡ୍ରେସରେ। ଖାଇ ଖାଇ ଟିକେ ଟିକେ ଦବ, ଦବନି। ବାସ୍ ବାସ୍, ସେତିକି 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 ସେତିକି, ଆଉ ଦିଅନି।
ହେଇଛି।
ତ ଏଇଟା ଆସିଗଲା ଆମର ଯେଉଁଟା ଆମେ ଇମ୍ପ୍ରେସନ୍ ପିହୁର ବନେଇଥିଲେ, ଆମେ ଏଇଠୁ ବନେଇଥିଲୁ ଲାଇଫ୍ ଇମ୍ପ୍ରେସନ୍ସ। ତ ଇଏ ବହୁତ ବଢ଼ିଆ ବନାନ୍ତି, କପଲ୍ ମାନଙ୍କର ବି ବନାନ୍ତି ନା?
ସମସ୍ତଙ୍କର ମାନେ ତମ କପଲ ମାନଙ୍କର ବି ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେମାନେ ବନେଇ ପାରିବେ।
ଆଉ ବେବିଜ୍ ମାନଙ୍କର ଇମ୍ପ୍ରେସନ୍ ବନାନ୍ତି। କାଢ଼ିଲେ ଦେଖିବା।
ସେମାନେ ତ ସ୍ପେଶାଲିଷ୍ଟ।
ହଁ, ବହୁତ ବଢ଼ିଆ ବନାନ୍ତି।
ସରପ୍ରାଇଜ।
ମାନେ ଆମେ ଦେଢ଼ ମାସର ଯେଉଁ କୁହନ୍ତି ମାନେ ଅପେକ୍ଷା ପରେ ଆସିଲା ଏଇଟା। ଆମେ ଫେବୃଆରୀ 1ରୁ କରିଥିଲୁ। ୱାଓ, ସେଠି ବି ସେମିତି କେମିତି ବବଲ୍ ରାପ୍ କରିକି ରଖିଥିଲେ ନା, ଆମେ ଆଉ ଠିକ୍ସେ ଦେଖିନୁ, ଖାଲି ଉପରୁ ଉପରୁ ଦେଖିଦେଲୁ ଠିକ୍ ଅଛି ବୋଲି। ଖୁସି?
ବହୁତ।
ମାନେ ଦେଢ଼ ମାସର ତପସ୍ୟା ମାନେ ଲାଗିଲା ଯେମିତି ମାନେ ସକ୍ସେସ୍ ହେଲା। ଆମେ ଯେବେ କରିକି ଗୋଟେ ଦେଇକି ଆସିଥିଲୁ ମାପ ତାଙ୍କୁ, ମାନେ ସେତେବେଳେ ମାନେ ଲାଗିଥିଲା, ତାପରେ ଅପେକ୍ଷା କରି କରି ପାଗଳ ପୁରା। ଦେଢ଼ ମାସର ଧୈର୍ଯ୍ୟ ତପସ୍ୟା ଆଜି କାମରେ ଆସିଗଲା ନା?
ବହୁତ।
ମାନେ ସତ କଥା, ମାନେ ଦେଖି ଦେଖି ଆମେ କ'ଣ କହିବୁ, ଖୁସି ହେଇଗଲୁ ପୁରା ଉପରୁ, ତାର ଭିତରୁ ଆମେ ଠିକ୍ସେ ଦେଖିନୁ ତାକୁ। ଓ ମାଇ ଗଡ୍, ପିଉ ଦେଖେ ତୋର କ'ଣ ଆସିଛି, ବଡ଼ ହେଲେ ଦେଖିବୁ ତୋ ପାଦ ତୋ ହାତ ଚିହ୍ନ। ସେ ଦୌଡ଼ି ଦୌଡ଼ି ଆସୁଛି ଦେଖୁନୁ।
ନାଇଁ, ମୁଁ ଦେଖୁନି।
ମାନେ ଏତେ ସୁନ୍ଦର ହେଇଛି ଯେ ୱାଓ। ମାନେ ଆପଣ ଦେଖିପାରୁଥିବେ ଏଇଟା ହେଲା ତାକୁ ଯେତେବେଳେ 8.5 ମାସର ଥିଲା ହେଇଥିଲା ନା, ଫେବୃଆରୀ 1 ମାନେ 8.5 ମାସ ହେଇଥିଲା।
8.5 ମାସ।
ସେ ଯେତେବେଳେ 8.5 ମାସ ହେଇଥିଲା ଆମେ ଏମିତି କରେଇକି ତାକୁ ମାନେ ଦେଇକି ଆସିଥିଲୁ ମାପ, ମିଳିଲା ପୁରା 14 ତାରିଖ ଦିନ, ମାନେ କାଲିକି ତାକୁ ହେଇଯାଉଛି 10 ମାସ।
ପିଉ ତ 10 ମାସର ବାର୍ଥଡେ ଗିଫ୍ଟ, 10 ମାସିଆ ବାର୍ଥଡେ ଗିଫ୍ଟ ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ଫଟୋ ଗୁଡ଼ାକ ଆମେ ତାର ଯେତେବେଳେ ସେ ନ୍ୟୁବର୍ନ ଥିଲା, ଯେତେବେଳେ ଜନ୍ମ ହେଇଥିଲା, ତାର ଠିକ୍ ମାନେ କେତେ ଦିନର ହେଇଥିଲା? ଦେଢ଼ ମାସର ହେଇଥିଲା, ସରି।
ହଁ, 36 days।
ହଁ, ଦେଢ଼ ମାସର ହେଇଥିଲା, ପାଖାପାଖି ଦେଢ଼ ମାସ ନା ସରି, 1 ମନ୍ଥ 6 ଡେଜ୍।
ମାସେ 6 ଦିନ।
ହଁ, ତ କ'ଣ ହେଲା, ବେଲୁନଟେ ଦେଇଦେଲ।
ତ ବେଲୁନ ନିଅ, ବେଲୁନ ନିଅ।
ବେଲୁନ ଦେଇଦିଅ ଟିକେ।
ନିଅ ନିଅ।
ତାପରେ ଏଇଟା ହେଉଛି ତାର ସେ ଛୋଟବେଳର ଫଟୋ ଗୁଡ଼ାକ। ତ ଏଇଠି ଦେଖିପାରୁଥିବେ, ଏଇ ହାତ ମାନେ ଲଭ୍ଟା ସେ କରିଛନ୍ତି, ଏଇ ସେପ୍ରେ ଆମେ କରିଛେ। ଆର ବହୁତ ପ୍ରକାର ଆସେ ଡିଜାଇନ୍। ତ ଏଇଠି ସେ ଜନ୍ମ ହେଇଥିଲା 15 ମେରେ ଅଛି। କେତେବେଳେ ଜନ୍ମ ହେଇଥିଲା? 11:52 ଏମ୍ରେ ଜନ୍ମ ହେଇଥିଲା। ତାର ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏଇଠି ସେ ଏତିକି ସେଣ୍ଟିମିଟର ଥିଲା ଆଉ ଏତିକି କେଜି ଥିଲା, 3 କେଜି 380 ତ ଥିଲା ସେ। ତ ଏଇଟା ହେଲା ଫୁଲ୍ ଇଏ। ଖୁସି ପିଉ, ତମକୁ କେମିତି ଲାଗୁଛି କୁହ?
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି, ବହୁତ ନିଟଲି ବନେଇଛନ୍ତି ବହୁତ।
ବହୁତ ବଢ଼ିଆ। ମାନେ ଆମେ ପଇସା ଅନୁସାରେ ଭାବିଲି କି ବହୁତ ହେଭି ହେଇଛି, ବଟ୍ ଦେଖିଦେଲେ ଆମ ପାଖରେ ୱାର୍ଡ ନଥିଲା କିଛି କହିବା ପାଇଁ ଆଉ।
ଆଉ ସବୁଠୁ ମସ୍ତ ପିଉର ହ୍ୟାଣ୍ଡ ଇମ୍ପ୍ରେସନ ଦିଟା ମତେ ଲାଗିଲା।
ହଁ, ଏଇଟା ତାପରେ ସମସ୍ତେ କୁହନ୍ତି ତା Thums up.
Thumbs up,
ହଁ, ଏଇଟା ଲାଇକ୍ ସେମିତି ହେଇଛି ଥମ୍ସ ଅପ୍।
thumbs up.
ଏଇଟା ପୁରା ଖୋଲି ଦେଇଛି।
ତା ଲେଫ୍ଟ ହ୍ୟାଣ୍ଡଟା ଥମ୍ସ ଅପ୍, ରାଇଟ୍ ହ୍ୟାଣ୍ଡଟା ପୁରା ଅଛି।
ହଁ, ଏଇଠି ସେ କନେକ୍ଟ କରିବା ପାଇଁ ଲଭ୍ର ଇଏ ଦେଇଛନ୍ତି। ଆଉ ତା ପାଦଟା ବି ବହୁତ ସୁନ୍ଦର ହେଇଛି, ସତ କଥା।
ନୋ।
ମତେ ଖୁସି ଲାଗୁଛି ଦେଖିକି। ପିଉ, ତୁ ଖୁସି? ଆମେ ଭାବୁଛୁ ଏଇଟାକୁ ଏଇ କାନ୍ଥରେ ଲଗେଇଦେବା।
ଏପଟ ଲଗେଇଦବା।
ଏଇଟାକୁ ଏଇ କାନ୍ଥଟା ମୁଁ ଫାଙ୍କା ରଖିଥିଲି, ଏଇ ୱାଲ୍ଟା ସେଇଠି ଲଗେଇ ପିହୁର ଯେତେ ନ୍ୟୁବର୍ନ ଫଟୋ ସୁଟ୍ ଗୁଡ଼ା ହେଇଥିଲା, ନ୍ୟୁବର୍ନ ତ ନୁହଁ, ମାନେ 1 ମନ୍ଥ ଯେଉଁ ଫଟୋ ସୁଟ୍ ହେଇଥିଲା, ସେଟା ସବୁ ତା ଚାରିପଟେ ଏମିତି ଲଗେଇବା।
ଡନ୍।
ତ ଏଇଠି ଦେଖନ୍ତୁ, ଏଇ ମାନେ ଏତିକି ଦହିବରା ଆମେ ନେଇକି ଆସିଛୁ। ମାନେ ଆମେ ତଳ ସାଙ୍ଗ ଘର ପାଇଁ ଗୋଟେ ଆଣିଥିଲୁ, ବିଶ୍ୱଙ୍କ ସାଙ୍ଗ ଜଣେ ତଳେ ରହୁଛନ୍ତି, ଆଣିଥିଲୁ। ଆଉ ଏଇଟା ଗୋଟେ ଆମର, ଏଇଟା ଦେଢ଼ଟା ନା ଗୋଟେ ପ୍ଲେଟ୍, 2 ପ୍ଲେଟ୍ ଖାଇବନି, ଦେଢ଼ ପ୍ଲେଟ୍ ଆମର ଆଣିଛେ।
ଆଚ୍ଛା,
ଆଉ ତଳ ଘର ପାଇଁ ଆମେ ଗୋଟେ ନେଇକି ଆସିଛୁ, ତାଙ୍କ ସାଙ୍ଗ ଜଣେ ଏଇଠି ରହୁଛନ୍ତି ନା ତ।
ତାଙ୍କ ପାଇଁ ବି ଗୋଟେ ଜିନିଷ।
ହଁ, ତାର ରସାବଳିଟା ବି ଆଣିଥିଲେ, ସେଠି ଅଛି। ଆଉ ରସାବଳି ଇଚ୍ଛା ହେଲା ତ ରସାବଳି 2ଟା ଧର।
ରସାବଳି
ଯେତେବେଳେ ଯାଆନ୍ତି ଦହିବରା ଧରି ଆସୁ, କାହିଁକି 25 କିଲୋମିଟର ଡିଷ୍ଟାନ୍ସରେ ବାରମ୍ବାର ଯିବ ଆସିବ କିଏ? ଏଇ ପିହୁର ଇମ୍ପ୍ରେସନ୍ ଆଣିବା ପାଇଁ ଯାଇଥିଲୁ ତ ନେଇକି ପଳେଇ ଆସିଲୁ। ତ ଏଇଟା ରହିଲା ରସାବଳିଟା। ରସାବଳିରୁ ଗୋଟେ ମୋ ପେଟରେ ହଜମ ହେଇଗଲାଣି ଏଇଟା।
ଅଲମୋଷ୍ଟ।
ହଁ, ଆଉ ଗୋଟେ ଅଛି, ଏଇଟା ବିଶ୍ୱଜିତଙ୍କର। ବିଶ୍ୱଜିତ ଯଦି ମୋତେ ସେୟାର କରିବାକୁ ଚାହିଁବେ ତାହେଲେ ମୁଁ ଖାଇବି। ଆଉ ଦବୁନି?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ନଦିଅ। ଆଉ ଗୋଟେ ଘରେ ମାନେ ହଗିସ୍ ପିନ୍ଧିକି ବୁଲୁଛି ଦେଖନ୍ତୁ, ତାକୁ ଖାଲି ଗରମ ହଉଛି। ମାନେ କହିବାକୁ ଗଲେ ଏବେ ଏତେ ବଢ଼ିଆ ସୁଲସୁଲିଆ ପବନ ଦଉଛି, ଜମା ବି ଗରମ ହଉନି, କିନ୍ତୁ ମୋ ପିଉ ଖାଲି ଗରମ ହଉଛି, ଆସିକି ଖାଲି ଡ୍ରେସ୍ ଚେଞ୍ଜ କରିବ। ହଉ, ତାହେଲେ ଆଜି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତାହେଲେ ଦେଖା ହବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସାଙ୍ଗରେ, କାହିଁକିନା ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ବିଶ୍ୱ ନଥିଲେ, ଏଣ୍ଡ କଲାବେଳକୁ ଆସି ପହଞ୍ଚିଗଲେ। ତାହେଲେ ଦେଖା ହବ କିଛି ନୂଆ ଭିଡ଼ିଓ ସାଙ୍ଗରେ, ଏଇଭଳିଆ ମଜାମସ୍ତି ବାଲା ଭିଡ଼ିଓରେ। ତାହେଲେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଆମକୁ ଜଣେଇବେ କେମିତି ଲାଗିଲା।
ସବସ୍କ୍ରାଇବ କରିବେ।
ଆଉ ସବସ୍କ୍ରାଇବ୍ କଲେ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, କାହିଁକିନା ସେଇଟା ଅଲ୍ ବଟନରେ ପ୍ରେସ୍ କରିବେ। ପ୍ରେସ୍ କଲେ ହିଁ ଆମେ ଯାହା କିଛି ଭିଡ଼ିଓ ମାନେ ଆଗକୁ ଆସିବ, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆସିଯିବ। ତାହେଲେ ରହିଲୁ, ନମସ୍କାର, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।